ହରି ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଷଷ୍ଠ ସ୍କନ୍ଧ ଷୋଡ଼ଶୋଧ୍ୟାୟ। ଶ୍ରୀ ଶୁକ ଉବାଚ। ଏ ଅନନ୍ତରେ ହେ ରାଜନ, ମଲାସି ନୃପତି ନନ୍ଦନ, ଭାସି ନାରଦ ହୋଇ ତୋଷ, ଉଠ ନୃପତିର ଶିଷ୍ୟ। ଦେଖ ତୋ ଜ୍ଞାତି ସହୋଦର ପଡ଼ି ନ ଅଛନ୍ତି ଭୂମିର। ହେ ଜୀବ, ଦେଖ ତୋର ମାତା ମୋହକୁ ପାଉଅଛି ପିତା, ବନ୍ଧୁବାନ୍ଧବ ଯେ ତୋହର ମୋହକୁ ପାଇଲେ ଅପାର। ଆପଣା କଳେବରେ ପଶ ଶେଷ ତୋ ଯେତକ ଆୟୁଷ। ସୁହୃଦ ଗଣେ ଭୃତ୍ୟ ହୋଇ ନାନା ଭୋଗକୁ ଭୁଞ୍ଜ ତୁହି। ନୃପ ଆସନେ ବିଜେ କର, ପିତାର ଶୋକ ଦୂର କର। ଜୀବ ଉବାଚ। କେଉଁ ଜନମରୁ ମୋହର ହୋଇ ଅଛନ୍ତି ମମ ମାତା ପିଅର। ଦେବତା ମନୁଷ୍ୟ ପକ୍ଷୀରେ ଭ୍ରମଇ ଅଛି ମୋ କର୍ମରେ। ବାନ୍ଧବ ଜ୍ଞାତି ମିତ୍ର ଅରି ଯେ ଉଦାସୀନ ଦୋଷକାରୀ। ଏ ସର୍ବ ପରସ୍ପରେ ଥାନ୍ତି କେବେ ବା ହୁଅନ୍ତି ନୁହନ୍ତି ହୁଅନ୍ତି। ହେ ମୋର ନାନା ଦ୍ରବ୍ୟ ଯେହ୍ନେ ଜ୍ୟୋତିରୁ ଜୀବନ ତେସନେ। ସତ୍ୟ ଯେ ସମ୍ବନ୍ଧ ଲୋକରେ ଅସତ୍ୟ ବୋଇଲେ ବିଚାରେ। ସମ୍ବନ୍ଧ ଯାବତ ତାହାର ଯାହାର ତାବତ ମମତା ତାହାର। ଏ ଜୀବ ନିତ୍ୟ ଯେ ଅବ୍ୟୟ ସୂକ୍ଷ୍ମ ସ୍ୱରୂପୀ ସର୍ବାଶ୍ରୟ। ଆତ୍ମା ମାୟା ଗୁଣରୁ କରି ଆତ୍ମା ସୃଷ୍ଟି କି ସେ ଆଚରି। ଏହାର ପ୍ରୀତି ଅବା କେହି ଅପ୍ରୀତି ଜନ କେହି ନାହିଁ। ଆତ୍ମା ପର ନାହିଁ ଯାହାର ଗୁଣ ଦୋଷ କ୍ରିୟା ଫଳର। ଉଦାସୀନର ପ୍ରାୟ ହୋଇ ପର ପରକୁ ଅପରକୁ ଦେଖଇ। ଏମନ୍ତ ଏକ ସେ ଈଶ୍ୱର ସଂସାର ନିର୍ମିତ ତାହାର। ଶ୍ରୀଶୁକ ଉବାଚ। ଏମନ୍ତ କରିଣ ବଚନ କହିଣ ବଚନ ଜୀବ ଚଳିଲା ହେ ରାଜନ। ବିଷାଦେ ତାର ବନ୍ଧୁଗଣ ଶୋକକୁ କଲେ ବିମୋଚନ। ତା ତହୁଁ ଜ୍ଞାନକୁ ଶୁଣିଲେ ସ୍ନେହ ସାଙ୍କଳିକୁ ଛେଦିଲେ। ଏ ଅନନ୍ତରେ ଜ୍ଞାତିଜନ ବେଦ ଉଚିତ କର୍ମମାନ ଲୋକ ବିଧିରେ ଏହା କଲେ ସମସ୍ତେ ପାପକୁ ଛାଡ଼ିଲେ। ଶୋକ ମୋହ ଯେ ସ୍ନେହ ଦେହି ତାହା ଛାଡ଼ିଲେ ଜ୍ଞାନ ପାଇ। ସେ ଯେ ବାଳାଗ୍ନି ପୁର ନାରୀ ଲାଜ ପାଇ ମନେ ବିଚାରି। ବାଳକ ହତ୍ୟା ପାପୁ କରି ହତ ହୋଇଲା ତାଙ୍କ ଶିରୀ। ବ୍ରାହ୍ମଣେ ପୁଛିଲେ ଉଚିତ ବାଳକ ହତ୍ୟାରେ ଯେ ରତ। ଯମୁନା କୂଳକୁ ସେ ଗଲେ ବାଳକ ହତ୍ୟା ବ୍ରତ କଲେ। ବ୍ରାହ୍ମଣ ଆଜ୍ଞା ପରମାଣେ କଲେ ବେଦ ବିଧି ବିଧାନେ। ଏମନ୍ତେ ଶୁଣ ହେ ରାଜନ ଚିତ୍ରକେତୁ ବିପ୍ର ବଚନ। ଶୁଣି ତତ୍କ୍ଷଣେ ଜ୍ଞାନ ପାଇ ଗୃହ କର୍ମୁ ବାହାର ହୋଇ। ସରପଙ୍କରୁ ଜଳ ଯେହ୍ନେ ବାହାର ହୋଇଲେ ତେସନେ। କାଳିନ୍ଦୀ ଜଳେ ସ୍ନାନ କଲା ପୁଣ୍ୟ କଥାକୁ ଆଚରିଲା। ମୌନ ବ୍ରତ ହୋଇ ରାଜା ମୁନି ଚରଣେ କଲା ପୂଜା। ଏ ଅନନ୍ତରେ ମୁନିବର ଭକତି ଦେଖିଣ ତାହାର। ନାରଦ ଅନୁକମ୍ପା କଲେ ଏ ବିଦ୍ୟା ତାହାରେ କହିଲେ। ପରମାନନ୍ଦେ ସେ ବିବୃତି ଧ୍ୟାନେ ଗୋବିନ୍ଦେ କଲା ସ୍ତୁତି। ସମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବ କାରଣ। ସମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୁକ୍ତିପର। ନମସ୍ତେ ବୈକୁଣ୍ଠବାସୀ ନମସ୍ତେ ପ୍ରଭୁ ବ୍ରହ୍ମରାଶି। ନମସ୍ତେ ପ୍ରଭୁ ଆତ୍ମାରାମ ଅବ୍ୟୟ ରୂପ ପୂର୍ଣ୍ଣକାମ। ଭୂ ହୃଷିକେଶ ହେ ମହତ ନମସ୍ତେ ମୂର୍ତ୍ତି ଯେ ଅନନ୍ତ। ଯେ ପ୍ରଭୁ ଅଗମ୍ୟୁ ବାହାର ମନରେ ଯେ ନୁହେଁ ଗୋଚର। ତାହାର ତହୁଁ ଏ ଜଗତ ଜଗତ ତାର ତହୁଁ ଜାତ। ମୃତ୍ତିକା ତହୁଁ ନାନା ପାତ୍ର ଯେସନେ ହୋଇଅଛି ଜାତ। ପ୍ରଳୟ ସ୍ଥିତି ଯାର ତହିଁ ସେ ବ୍ରହ୍ମେ ପ୍ରଣାମ କରଇ। ବୁଦ୍ଧି ଇନ୍ଦ୍ରିୟ ଆଦି ମନ ଯାର ନ ଜାଣଇ ପ୍ରମାଣ। ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ ଆକାଶ ବ୍ୟାପୀ ଯେ ଅଛଇ। ତାହାଙ୍କୁ ମୋର ନମସ୍କାର ଅଚ୍ୟୁତ ପରମ ଈଶ୍ୱର। ଦେହ ଇନ୍ଦ୍ରିୟ ଆଦି ପ୍ରାଣ ବୁଦ୍ଧି ସହିତ ଯେଉଁ ଜନ। ଯାହାର ଅଂଶରେ ଏମାନ କର୍ମରେ କରନ୍ତି ଭ୍ରମଣ। ଭଗବାନ ମହାପୁରୁଷ ଆମ୍ଭର ଭାବରେ ପ୍ରକାଶ। ମହାବିଭୂତିର ଈଶ୍ୱର ସକଳ ଜନ୍ତୁ ବଶକର। ଏହାଙ୍କ କର ପଦ୍ମେ କରି ସେବିତ ଚରଣ ଯାହାରି। ଏମନ୍ତ ପରମ ଈଶ୍ୱର ତାହାଙ୍କୁ ମୋର ନମସ୍କାର। ଶ୍ରୀଶୁକ ଉବାଚ। ଭକତ ରାଜାଙ୍କୁ ନାରଦେ ଏ ବିଦ୍ୟା ଦେଲେ ଅପ୍ରମାଦେ। ଅଙ୍ଗିରା ସହିତ ରାଜନେ ଗଲେ ସେ ଯେ ଯାହା ଭୁବନେ। ଚିତ୍ରକେତୁ ସେ ବିଦ୍ୟା ଘେନି ଯେମନ୍ତେ କହିଥିଲେ ମୁନି। ଶପଥ ରାତ୍ରେ ଅପ୍ରମାଦେ ନାରଦ ବିଦ୍ୟାର ପ୍ରସାଦେ। ବିଦ୍ୟାଧର ଅଧିକ ପଣ ଲଭିଲେ ଚିତ୍ରକେତୁ ପୁଣ। ଶୁଣ ରାଜନ ଏକ ମନେ ଏ ଅନନ୍ତରେ କେତେ ଦିନେ। ଶେଷଦେବ ଯେ ଦେବେଶ୍ୱର ଗଲା ନିକଟେ ତାହାଙ୍କର। ବିଦ୍ୟାରେ କରି ମନୋଗତି ଲଭିଲା ନିଶ୍ଚୟ ନୃପତି। ମୃଣାଳ ପ୍ରାୟ ତାଙ୍କ ବର୍ଣ୍ଣ ଶୁକ୍ଳ ବସନ ପରିଧାନ। ଶୋଭିତ କିରୀଟ କୁଣ୍ଡଳ ମେଖଳା କଙ୍କଣ ଆବର। ପ୍ରସନ୍ନ ରୁଚିର ବଦନ ଅରୁଣ ପଙ୍କଜ ଲୋଚନ। ବେଢ଼ି ଅଛନ୍ତି ସିଦ୍ଧେଶ୍ୱର ଦେଖିଲା ଯାଇ ନୃପବର। ତାହାଙ୍କ ଦର୍ଶନ ପାଇ ସକଳ ପାପ ମୁକ୍ତ ହୋଇ ଅନ୍ତଃକରଣ ଶୁଦ୍ଧ କଲା ଅଶ୍ରୁରେ ଲୋଚନ ପୂରିଲା। ଭକତି ରୂପ ପୁଲକିଲା ଆଦି ପୁରୁଷଙ୍କୁ ନମିଲା। ସେ ଚିତ୍ରକେତୁ ହର୍ଷ ହୋଇ ନୟନ ଜଳେ ପାଦ ଧୋଇ। ପ୍ରେମରେ କଣ୍ଠରୋଧ ହୋଇ ସ୍ତୁତି କରିଣ ନ ପାରଇ। ହରଷେ ପୂର୍ଣ୍ଣ ଇନ୍ଦ୍ରିଗଣ କ୍ରମରେ କରି ନିବାରଣ। ଯାଦବ ବଂଶର ଠାକୁର ଜଗତ ଗୁରୁ ଗୁରୁବର। ତାହାଙ୍କ ପାଦେ ଦେଇ ମନ କହଇ ମଧୁର ବଚନ। ଚିତ୍ରକେତୁ ଉବାଚ। ସ୍ୱଭାବେ ତୁମ୍ଭେ ଯେ ଅର୍ଜିତ ସମବର୍ତ୍ତୀ ଲୋକରେ ଜିତ। ସୁସିଦ୍ଧ ଆତ୍ମା ଲୋକଙ୍କର ଜିତୁ ଜିତୁ ହେଉ ହେ ଈଶ୍ୱର। ଯେ ତୋତେ କରଇ ଭଜନ ତାର କାମନା କରୁ ପୂର୍ଣ୍ଣ। ଅତି ଦୟାଳୁ ରୂପ ଧରି ଜଗତ ବିଭବ ତୋହରି। ଅନାଦି ତୁହି ତୋର ତହିଁ ଉଦୟ ସ୍ଥିତି ଅସ୍ତ ହୋଇ। ସୃଷ୍ଟିକର୍ତ୍ତା ଅଛି ୟାର ବୋଲଇ ଅନ୍ଧ ଯେଉଁ ନର। ପରମ ଅଣୁ ପରି ହୋଇ ମହତ ତେଜକୁ ତୁ ବହି। ଜଗତ ଅନ୍ତର୍ଗତ ସ୍ଥିତ ଆଦି ଅନ୍ତରେ ତୁ ପୂରିତ। ହେ ଦେବ ପ୍ରାଣୀମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ଧର। କ୍ଷିତି ଯେ ଆଦି ପଞ୍ଚଭୂତ ଏଥିରେ ହୋଇଣ ନିର୍ମିତ। ସେହି ମତରେ ଅଣ୍ଡକୋଷ ଏହାର ତହିଁ ତୋର ବାସ। ବିଷୟ ଜଡ଼େ ମୋହ ହୋଇ ଯେ ନର ବିଭୂତି ଚିନ୍ତଇ। ତୁମ୍ଭ ଅର୍ଚ୍ଚନକୁ ନ ଚିନ୍ତେ ଗ୍ରାମର ପଶୁ ଏ ବିଦିତେ। ଭୋ ପ୍ରଭୁ ତାହାଙ୍କ କଲ୍ୟାଣ କେବେ ହେଁ ନୁହଁଇ ନିପୁଣ। ଜ୍ଞାନ ଆତ୍ମା।
ଅଖଣ୍ଡମୟ ଅଜିତ ଭଗବାନ ହୁଅ। ତୁମ୍ଭେ ଯେ ଭାଗବତ ଧର୍ମ କହିଲ ପୁରୁଷ ଉତ୍ତମ। ଅକିଞ୍ଚନ ଯେ ଆତ୍ମା ରାମ ଏମନ୍ତେ ସେହୁ ମୁନିଜନ। ମୋକ୍ଷ ନିମନ୍ତେ ଯେଉଁ ଧର୍ମ କରନ୍ତି ନିତ୍ୟ ଉପାସନ। ବିଷୟ ମାତ୍ରଟି ଯାହାର ଏ ଧର୍ମୁ ସେ ଜନ ବାହାର। ଯେଉଁ ଧର୍ମରୁ ତୁମ୍ଭେ ମୁହିଁ ତୁମ୍ଭର ମୋର ଭେଦ ନାହିଁ। ଅଧର୍ମରୁ ତୁମ୍ଭ କ୍ରୋଧ ପରସ୍ପରେ ପୀଡ଼ା ବିରୋଧ। ବିହିତ ଭାଗବତ ଧର୍ମ ଯହିଁରେ ନାହିଁ ସର୍ବକର୍ମ। ସ୍ଥାବର ଚର ସର୍ବ ଘରେ ଅଭିନ୍ନ ଭାବ ଯେଉଁ ନରେ। ସେ ନିତ୍ୟ ପାଦ ପଦ୍ମ ତୋର ସେବା କରନ୍ତି ନିରନ୍ତର। ପାଷାଣ୍ଡମତି ଯେଉଁ ନର ଦୁର୍ଲଭ ପଦ ଏ ତାହାର। ସେ ଯେ ପଦ ପଲ୍ଲବ ସୁଧାମ ପରମ ମଙ୍ଗଳ ତା ନାମ। ଯେ ନାମ ସୁମରଣ କରି ପ୍ରାଣୀ ସଂସାରୁ ଯାନ୍ତି ତରି। ହେ ଦେବ ଦେବ ନାରାୟଣ ହେ ପ୍ରଭୁ ଅଖିଳ କାରଣ। ତୁମ୍ଭର ଦର୍ଶନୁ ମୋହର ପବିତ୍ର ହୋଇଲା ଶରୀର। ଯାହା କହିଲେ ସେ ନାରଦ କେମନ୍ତେ ଅନ୍ୟଥା ହୋଇବ। ଜଗତ ଆତ୍ମାରେ ଅନନ୍ତ ସକଳ ଜାଣିଲେ ତୁରିତ। ଏ ଘୋର ସଂସାରରେ ଜନ ତୋତେ ନ ଜାଣେ ଭଗବାନ। ତୁମ୍ଭେ ଆଦିତ୍ୟ ଦେବରାୟ ନରେଟି ଖାଦ୍ୟୋତ ପରାଏ। ଜଗତ ଉତ୍ପତ୍ତି ପାଳନ ପ୍ରଳୟ ହେତୁ ନାରାୟଣ। ପରମହଂସ ରୂପ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ। ଯାର ଶ୍ୱାସକୁ ଅନୁସରି କମ୍ପଇ ମୋହେ ବସୁନ୍ଧରୀ। ପ୍ରାଣୀ ସମୂହ ଆଦି କରି ଅବନୀ ଅଛି ଯେଉଁ ଧରି। ସହସ୍ର ମସ୍ତକ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ଶ୍ରୀଶୁକ ଉବାଚ ଏମନ୍ତେ ସ୍ତୁତି ତାର ଶୁଣି ଅନନ୍ତ ଗୁଣ ଚକ୍ରପାଣି। ଯେ ଚିତ୍ରକେତୁ ବିଦ୍ୟାଧର ତାହାଙ୍କୁ ବୋଲନ୍ତି ଉତ୍ତର। ଶ୍ରୀ ଭଗବାନ ଉବାଚ ଶୁଣ ରାଜନ ପୁଣ୍ୟ ଦେହି ମୋ ଭକତ ଅନୁଗ୍ରାହୀ। ନାରଦ ଅଙ୍ଗିରା ତୋହରେ କହିଲେ ଯେଉଁ ବିଦ୍ୟାସାରେ। ଶୁଣ ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ। ମୁଁ ସର୍ବ ପ୍ରାଣୀର ଅଶେଷ ଆତ୍ମରୂପରେ ମୋର ବାସ। ପରମ ବ୍ରହ୍ମ ଯାହା କହି ସେ ମୋର ଶରୀର ଅଟଇ। ସେ ଯେ ଆତ୍ମା ବ୍ୟାପ୍ତ ଲୋକଠାରେ ଏ ଲୋକେ ବିଖ୍ୟାତ ଏ ଆତ୍ମାରେ। ଉଭୟ ବ୍ୟାପ୍ତ ହୋଇ ମୁହିଁ ସଂସାରେ ଅଛି ଦେହ ବହି। ଯେସନେ ନିଦ୍ରା ପାଇ ନରେ ବିଶ୍ୱକୁ ଦେଖଇ ନେତ୍ରରେ। ନିଦ୍ରା ଉପେକ୍ଷି ପୁଣ୍ୟ ସେହି ଏକ ଆତ୍ମା ହୃଦୟ ଦେଖଇ। ସ୍ୱପ୍ନେ ଜ୍ଞାନ ପାଇ ଜନେ ସକଳ ମିଥ୍ୟା ଜାଣି ମନେ। ଯାହା ସୁଷୁପ୍ତ ବୋଲି କହି ନର ଅଶେଷକୁ ଦେଖଇ। ସୁଖ ବା ଦୁଃଖ ବା ନିରୂପଣ ଏ ସର୍ବ ବୋଲି ମୁହିଁ ଜାଣ। ନିଦ୍ରା ଜାଗ୍ରତେ ଯେଉଁ ଜନ ଉଭୟ ଦେଖଇ ସ୍ୱପ୍ନ। ଏ ସତ୍ୟ ମିଥ୍ୟା ଭାବ ଦୁଇ ମୋ ବିନୁ ଅନ୍ୟ ଗତି ନାହିଁ। ଏଣୁ ମୋ ଭାବ ପ୍ରାଣୀମାନେ ଭକତି ବଳେ ହୃଦେ ଜାଣେ। ଏଣୁ ଏ ଅଖିଳ ସଂସାରେ ମୃତ୍ୟୁ ଜନ୍ମ ଲଭନ୍ତି ନରେ। ମନୁଷ୍ୟ ଜନ୍ମେ ଆଶ୍ରା କରି ଜ୍ଞାନେ ଅଜ୍ଞାନେ ଦେହ ଧରି। ଆତ୍ମାକୁ ନ ଜାଣେ ଯେ ନର କେବେ ସୁଖ ନାହିଁ ତାର। ଚେଷ୍ଟା କରେ କାର୍ଯ୍ୟ ପାଇଁ ନାନା କ୍ଲେଶକୁ ସେ ଲଭଇ। ଦୁଃଖ ସୁଖ ଦୁଃଖ ମୋକ୍ଷକୁ ଥାଇ କେବା ଲଭଇ ନ ଲଭଇ। ଏମନ୍ତ ବିଷୟରୁ ପ୍ରାଣୀ କର୍ମ କରଇ ସେ ଜାଣି। ସୂକ୍ଷ୍ମ ଆତ୍ମା ଗତି ତାଠାରେ ବିମୁକ୍ତ ହୁଏ ଏ ସଂସାରେ। ଜ୍ଞାନ ସମ୍ପନ୍ନ ହୋଇ ନର ଭକ୍ତିକୁ ଲଭଇ ମୋହର। ପ୍ରାଣୀର ଧର୍ମପଦ ଏହି ସମଦର୍ଶୀ ଯେବେ ହୋଇ। ଶ୍ରଦ୍ଧାରେ କେବେ ହେ ରାଜନ ଘେନ ତୁ ମୋହର ବଚନ। ଜ୍ଞାନ ସମ୍ପନ୍ନ ହୋଇ ନରେ ଭକତି ଲଭନ୍ତି ମୋହରେ। ଜ୍ଞାନ ସମ୍ପନ୍ନ ହୋଇ ତୁହି ସିଦ୍ଧ ହୋଇବୁ ବେଗେ ଯାଇ। ଶ୍ରୀଶୁକ ଉବାଚ ଚିତ୍ରକେତୁକୁ ଆଶ୍ୱସୀଣ ଜଗତ ଗୁରୁ ଭଗବାନ। ଦେଖୁ ଯେ ଥିଲେ ସେ ରାଜନ ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ବୋଲଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଷଷ୍ଠସ୍କନ୍ଧେ ଚିତ୍ରକେତୁ ରାଜା ଭକ୍ତିଯୋଗ କଥନେ ନାମ ଷୋଡ଼ଶୋऽଧ୍ୟାୟଃ। ଜୟ ଜଗନ୍ନାଥ।